ବାଲିକୁଦା ବ୍ଲକ ଅପାଣ୍ଡୋରା ପଞ୍ଚାୟତର ଅପାଣ୍ଡୋରା ଗ୍ରାମର 76 ବର୍ଷୀୟ ଶୁକଦେବ ପଣ୍ଡା ଓ ତାଙ୍କ ପତ୍ନୀ ଉର୍ମିଳା ପଣ୍ଡା 1995 ମସିହାରେ ଇନ୍ଦିରା ଆବାସ ଯୋଜନାରେ 22,000 ଟଙ୍କା ଘର କରିବାକୁ ପାଇଥିଲେ। କିନ୍ତୁ ଘର ଅଧା କରିଥିବା ସମୟରେ ଶୁକଦେବଙ୍କର ଶରୀର ଅସୁସ୍ଥ ହୋଇଯାଇଥିଲା। ତେଣୁ ଘର ଖଣ୍ଡିକ ସମ୍ପୂର୍ଣ୍ଣ କରିପାରି ନଥିଲେ। ନିଜକୁ ଭଲ କରିବା ପାଇଁ ଅର୍ଥର ଆବଶ୍ୟକତା ଥିବାରୁ ସରକାରୀ ବାବୁଙ୍କୁ ଲାଞ୍ଚ ଦେଇ ବାକି ଟଙ୍କାକୁ ବିଲ୍ କରି ନିଜକୁ ସୁସ୍ଥ କରିଥିଲେ। ସେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିବାରୁ ପୂଜାପାଠ କରି ସ୍ୱଳ୍ପ ଆୟରେ ଘର ଚଳାଉଥିଲେ। ପରେ ଝିଅ ଦୁହିଁଙ୍କୁ ବିବାହ କରାଇବା ପରେ ତାଙ୍କ ସମସ୍ତ ପୁଞ୍ଜି ଶେଷ ହୋଇଯାଇଥିଲା। ବର୍ଷା ଦିନ ଆସିଲେ ଘରେ ପାଣି ପଶିଯାଏ, ତେଣୁ ବାଧ୍ୟ ହୋଇ ପଡ଼ିଶା ଘରେ ଦିନ କାଟନ୍ତି। ଭତ୍ତା ବାବଦକୁ ଦୁଇ ଜଣ ପାଉଥିବା 1000 ଟଙ୍କା ସ୍ୱାମୀ ଶୁକଦେବଙ୍କର ମେଡିସିନ ଖର୍ଚ୍ଚରେ ଚାଲିଯାଏ ଓ ରାସନ ବାବଦକୁ ପାଉଥିବା 10 କେଜି ଚାଉଳ ଦୁଇ ଜଣଙ୍କର ଏକ ମାସ ବି ଯାଏନି। ଫଳରେ ମାଗି ଯାଚି ବହୁ କଷ୍ଟରେ ଚଳୁଛୁ। ଘର ଖଣ୍ଡିକ ପାଇଁ ସରପଞ୍ଚଙ୍କୁ କହିଲୁ, ସେ କହୁଛି ତୁମେ ଘର ପାଇଥିଲ, ଆଉ ମିଳିବ ନାହିଁ। ବଳ ବୟସ ସରି ଆସୁଥିବାରୁ ଆଉ କାହା ପାଖକୁ ଯାଇ ହେଉନାହିଁ। ଯଦି ଘର ଖଣ୍ଡିକ ଛାତ ପଡ଼ିଯାଏ ତେବେ ବାକି ଜୀବନଟା କାଟି ଦିଅନ୍ତୁ ବୋଲି ସେ କହିଥିଲେ। ଏନେଇ ସରପଞ୍ଚ ଶରତ ଚନ୍ଦ୍ର ସେଠୀଙ୍କର ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ମୁଁ ସରକାରୀ ନିୟମ ଅନୁଯାୟୀ କାର୍ଯ୍ୟ କରିବି। ମୁଁ ସରପଞ୍ଚ, ବିଧାୟକ ନୁହେଁ ଯେ ତାଙ୍କୁ ମୋ କୁଡ଼ିଆରେ ଅନ୍ତର୍ଭୁକ୍ତ କରାଇ ଘର ଦେଇପାରିବି। ମୁଁ ଏ ବାବଦରେ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ ଅବଗତ କରାଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବି।
ଆପଣ ଏ ଭଙ୍ଗା ଚାଳ ଘରେ କେମିତି ରହୁଛନ୍ତି?
ସେମିତି ଦୁଃଖ କଷ୍ଟ ରହିଛୁ ବାପା, ଆଉ କ'ଣ କରିବୁ? ଘର ବଖରା ଏଇଠି ମିଳିଥିଲା ସେଇ 22,000 ଟଙ୍କା, ସେତିକି ଆଉ କରିପାରୁନୁ ଆଉ।
ସେ 22,000 ଟଙ୍କାରେ ଆପଣ ଘର କାହିଁ କରିପାରିଲେନି?
ଆଉ ପଇସା ପତ୍ର ନାହିଁ, କ'ଣ କରିବୁ? 22,000 ଟଙ୍କା କେମିତି କରିବୁ? ଅଣ୍ଟିଲାନି ଆଉ। ଝିଅ ଦିଅଟି, ପୁଅ ନାହିଁ, ଆଉ କୋଉଠୁ ଟଙ୍କା ଆଣିବୁ ଆମେ କରିବୁ? ଆଉ ଚାଉଳ ଗଣ୍ଡେ ମିଳେ, ଭତ୍ତା ବୁଢ଼ାର ମୋର ଏବେ ପାଇଲି, ବୁଢ଼ା ପାଇ ମୁଁ ପାଇ ସେତିକି ଚାଉଳ 10 କିଲୋ।
ଆପଣ ଯେଉଁ 1000 ଟଙ୍କା, ଯେଉଁ 500 500 ଭତ୍ତା ମିଳୁଛି, ତା ଦେହରେ ଆପଣଙ୍କ ପରିବାର ପ୍ରତିପୋଷଣ ହେଇପାରୁଛି?
କ'ଣ ଅଣ୍ଟୁଛି? ଇଏ ରୋଗୀ ଲୋକ ହେଲାଣି, ଆଙ୍କର ଔଷଧ, ମୋର ସବୁବେଳେ ରୋଗ, ଆଉ ଅଣ୍ଟିବ କୋଉଠି? ସେମିତି କଷ୍ଟମଷ୍ଟରେ ବାପା ଆଡ଼ଜଷ୍ଟ କରୁଛୁ, ଆଉ କ'ଣ କରିବୁ?
ବର୍ତ୍ତମାନ ଚାଉଳ ଆପଣଙ୍କୁ କେତେ କେଜି ମିଳେ?
10 କିଲୋ ମିଳେ ଆଉ।
10 କିଲୋରେ ଆପଣ ମାସେ ଚଳିପାରନ୍ତି?
ନାଇଁ ବା, ଚଳିବ କୋଉଠୁ? 10 କିଲୋ ଚାଉଳ, ତା ଦେହରେ ସେମିତି ବୁଢ଼ା ବୁଢ଼ୀ ସେମିତି କଷ୍ଟମଷ୍ଟରେ ଆଡ଼ଜଷ୍ଟ କର ଆଉ।
ଆପଣ ଏ ବାବଦରେ କାହାକୁ ଜଣେଇଥିଲେ, ସରପଞ୍ଚ କିମ୍ବା ବିଧାୟକ?
ସରପଞ୍ଚକୁ କହିଛୁ, ସମସ୍ତଙ୍କୁ କହିଛୁ।
ସରପଞ୍ଚ କ'ଣ କହିଲେ?
ସେ ତ ହଁ ହଁ ମାରୁଛନ୍ତି କରିବେ ବୋଲି, ଆଉ କେହି ଶୁଣୁନାହାନ୍ତି, ଆଉ ଆମେ ଆଉ କ'ଣ କରିବୁ?
କିନ୍ତୁ ଜଣାଯାଉଛି ଯେ ଆପଣ ଘର ମିଳିଥିଲା ବୋଲି ଘର ମିଳିପାରୁନାହିଁ।
ହଁ, ନ ମିଳିଲା ଆମକୁ ଟିକେ ସାହାଯ୍ୟ ଜମାଟେ ହେଲେ କରିକି ଟିକେ କରିଦେଲେ ବୁଢ଼ା ବୁଢ଼ୀ ଦୁଇଟା ବଞ୍ଚିଯିବୁ, ଏଇଆ ହେଲା କଥା, ଆଉ କିଛି ନାହିଁ।
ଆପଣ MLA କିମ୍ବା କଲେକ୍ଟର କିମ୍ବା BDO କାହାକୁ ଜଣେଇଛନ୍ତି କି?
ବୁଢ଼ା ବୁଢ଼ୀ ଆମେ କୋଉଠିକି ଯିବୁ ବାପା? ଆମର କ'ଣ କିଏ ସାହା ଭରସା? ଏଇ ପିଲା ଛୁଆ ଯାହାକୁ ଟିକେ ଧରନ୍ତୁ, କିଏ କ'ଣ ଟିକେ କାହାକୁ କହିପାରୁଛୁ ଆମେ? କାହାକୁ କହିବୁ ଆମେ? ବୁଢ଼ା ବୁଢ଼ୀ, ବୁଢ଼ାକୁ ତ ଶୁଭୁ ନାହିଁ ନା ଦିଶୁ ନାହିଁ, ସେ ବି ଚାଲି ପାରୁନାହାନ୍ତି, ଆଉ କିଏ ଅଛି ଆମର? ଆମେ କାହାକୁ କହିବୁ?
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମର ଏଇ ବୁଢ଼ା ବୁଢ଼ୀ ଦୁଇଟା ଘର ଟିକେ ସାହାଯ୍ୟ ତ, ଆଉ କ'ଣ ଆମର? ଆଉ ଏ ମୁଣ୍ଡ ଗୁଞ୍ଜି ଆଉ ନାହିଁ ପଲାରେ ବୋଲି ଦୁଃଖ କରିବା କଥା।
ଇଏ ଘରେ ବର୍ଷା ଦିନ ହେଲେ ଆପଣ କେମିତି ରୁହନ୍ତି?
ବାପା, କ'ଣ ସେମିତି କଷ୍ଟମଷ୍ଟରେ ଆ ଘର ତା ଘର ଟିକେ ବର୍ଷା, ଏଇ ବର୍ଷ ତ ଏମିତି ଆ ଘର ତା ଘର ଯାଇ, ବୁଢ଼ା ତ ଏଇଠି ମାସେ ହେଲାଣି, 2 ମାସ ହେଲାଣି ଭାଙ୍ଗିଲାଣି, ସେଇଠି ଆଙ୍କ ଘର ତାଙ୍କ ଘର ଏମିତି ପଡ଼ୁଛୁ, ଆଉ କ'ଣ କରିବ? ଶୋଇବାକୁ ଜାଗା ନା, ବସିବାକୁ ଟିକେ ନାହିଁ, ଖରାବେଳେ ଟିକେ ଶୋଇ ପାରୁନୁ ଆଉ।
ଠିକ୍ ଅଛି।
କିନ୍ତୁ ଇଏ ଯେଉଁ ଅବସ୍ଥାରେ ପଡ଼ିଛନ୍ତି, ଆମେ ଆସିକିରି ଆଙ୍କୁ ଦେଖିଲା ବେଳକୁ ଆଙ୍କର ଏଇ ଅବସ୍ଥା। ତେଣୁକରି ଆଙ୍କ ଘର କେମିତି ହେବ ଆମେ ସେଇ ବାଟରେ ଲାଗିଲା ବେଳକୁ ବର୍ତ୍ତମାନ 22,000 କ'ଣ ପାଇଛନ୍ତି, 1995 ମସିହାରେ ପାଇଥିଲେ ବୋଲି ଆମେ ଶୁଣିଛୁ। କିନ୍ତୁ ସେ 95 ମସିହାରେ ଯେଉଁ 22,000 ପାଇଲେ, ସେ ଘର ତାଙ୍କର ଏତିକି କରିଛନ୍ତି। ତାର ଚାଳ ବଖରା କରିଥିଲେ, ସେ ଦୁଃଖ କଷ୍ଟ ମାଗି ଯାଚି ଚଳନ୍ତି। ଆମକୁ ସବୁ କୁହନ୍ତି ଗାଁ ପଡ଼ିଶା ହିସାବରେ ସାହାଯ୍ୟ ସହାନୁଭୂତି କରୁ। କିନ୍ତୁ ଘର ଭାଙ୍ଗିଲା ବେଳେ ସେ ଘର ଆମେ ସରପଞ୍ଚଙ୍କୁ ଜଣେଇଲେ, ସରପଞ୍ଚଙ୍କ ଗାଇଡ଼ଲାଇନ୍ ଭିତରେ ନାହିଁ, ସେ ପାଇଛନ୍ତି। କିନ୍ତୁ ଏଇ ଅବସ୍ଥା ଭିତରେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ, କେଉଁ ଅବସ୍ଥାରେ ତାଙ୍କୁ ଏଇ ଗୋଟିଏ ବଖରା ପାଇଁ କେହି ଗୋଟେ ଇଏ କରିବା ପାଇଁ ତାଙ୍କୁ ସହଯୋଗ କଲେ ଆମେ ତେଣୁକରି।
ଆପଣ ଏ ବାବଦରେ ବିଧାୟକକୁ କେବେ ଜଣେଇଥିଲେ କି?
ବିଧାୟକ ଜଣେଇନୁ। ବିଧାୟକ ବର୍ତ୍ତମାନ ଅଛନ୍ତି ଇଲେକ୍ସନ ଡ୍ୟୁଟିରେ, ଜଣେଇବାକୁ ଚେଷ୍ଟା କରିଥିଲେ, ତାଙ୍କୁ ଆମେ ଭେଟ ପାଇନୁ। କିନ୍ତୁ ପ୍ରଶାସନ ହିସାବରେ ସରପଞ୍ଚଙ୍କୁ ଜଣେଇଛୁ। ଆଉ ପ୍ରଶାସନ ହିସାବରେ ଜଣେଇଲୁ, ସେ କ'ଣ ଗାଇଡ଼ଲାଇନ୍ ଭିତରେ ନାହିଁ, ମୋ କ୍ଷମତା ପରିସର ବାହାରେ, ଆଉ ତମେ ହେଉଛି ଜଣା BDOକୁ, ୟାଙ୍କୁ କଲେକ୍ଟର।
ତେଣୁକରି ଆମେ ଯାଇକି କଲେକ୍ଟର ବିଡ଼ିଓ ଜଣିଲା ଭିତରେ ଇଏ ଲୋକ ଯାଇ ପର ବାରଣ୍ଡାରେ ବର୍ତ୍ତମାନ ରହିଛନ୍ତି। ତେଣୁ ଆମେ କ'ଣ କରିବୁ? ପ୍ରଶାସନ ଆଗ ଆମେ ଏତିକି ଅନୁରୋଧ କରୁଛୁ ଗାଁବାସୀ ତରଫରୁ, ତାଙ୍କୁ ଗୋଟେ ତୁରନ୍ତ ସୁବିଧା କରନ୍ତୁ। ଆଉ କିଛି ଆମର ଅଭିଯୋଗ ନାହିଁ। ଏଇ ଲୋକ ବର୍ତ୍ତମାନ ଆମ ପଞ୍ଚାୟତର ସବୁଠୁ ନ୍ୟୁନ ଦୁସ୍ଥିତ ପରିବାର। ତାଙ୍କୁ ତୁରନ୍ତ ସହଯୋଗ କରାଯାଉ, ସାହାଯ୍ୟ କରାଯାଉ, ଆମେ ଏତିକି ଚାହୁଁଛୁ।
ବାଲିକୁଦାରୁ କିଶୋର ସ୍ୱାଇଁଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।